ଜାତୀୟ ଶିକ୍ଷାନୀତି 2020 ଆଧାରରେ ପାଠ୍ୟପୁସ୍ତକ ବିକାଶ କରୁଛନ୍ତି ରାଜ୍ୟ ସରକାର। ଆଗାମୀ 2026-27 ଶିକ୍ଷାବର୍ଷରୁ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଚଳନ ହେବ 55ଟି ନୂତନ ପାଠ୍ୟପୁସ୍ତକ। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ, ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ହୋଇଛି। ଗଣଶିକ୍ଷା ମନ୍ତ୍ରୀ, ସଚିବ ଓ ଅଧିକାରୀଙ୍କ ଉପସ୍ଥିତିରେ ପ୍ରସ୍ତୁତ ହୋଇଛି ଖସଡ଼ା। ଶିକ୍ଷାନୀତି ଲାଗୁ କରିବା ପାଇଁ ଶିକ୍ଷକଙ୍କୁ ଦିଆଯିବ ପ୍ରଶିକ୍ଷଣ। 1000 ମାଷ୍ଟର ଟ୍ରେନରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏମାନେ ରାଜ୍ୟର 1,66,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟ୍ରେନିଂ ଦେବେ। ନୂଆ ଶିକ୍ଷାନୀତି ଅନୁଯାୟୀ 6 ବର୍ଷ ଯାଏ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଶିଶୁ ବାଟିକା ଉପରେ ଗୁରୁତ୍ୱ ଦିଆଯାଉଛି। ଉଚ୍ଚଶିକ୍ଷାରେ ଗବେଷଣା, ଶିଳ୍ପ ଅନୁକୂଳ ପାଠ୍ୟକ୍ରମ, ଇନୋଭେସନକୁ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାର ବ୍ୟାବହାରିକ କୌଶଳ ବୃଦ୍ଧି ହେଲେ ପିଲାଙ୍କ ନିଯୁକ୍ତି ଦକ୍ଷତା ବୃଦ୍ଧି ପାଇବ। ଶିକ୍ଷା ନୀତି ଲାଗୁ କରିବା ପାଇଁ ଯାହା ଆବଶ୍ୟକ, ସେସବୁ କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆଜି ଯେଉଁ ଆମର MR ଅଛନ୍ତି, ସେମାନଙ୍କ ସହିତ ଆଜି ଭର୍ଚୁଆଲ ମାଧ୍ୟମରେ ଏକ ବୈଠକ ନେଲେ। ଆଗାମୀ ଦିନରେ ଆକୁ ସଫଳ ରୂପାୟନ ଭାବରେ ଯେ ଇଏ NEPକୁ ଯେଉଁ ଓଡ଼ିଶାରେ ଲାଗୁ ହେବ, ଏଟାକୁ ପୁରା ଦେଶରେ ଓଡ଼ିଶା କେମିତି ଲିଡ୍ କରିବ, ସେଥିପ୍ରତି ତାଙ୍କର ବିଶେଷ ଆଭିମୁଖ୍ୟ ଯେଉଁ ରହିଛି, ତାକୁ ନେଇକି ଆଜି ସମ୍ପୂର୍ଣ୍ଣ ଭାବରେ ତାକୁ ଆଲୋଚନା କରିଛନ୍ତି। ଆଉ 30ଟି ଜିଲ୍ଲାରୁ ପ୍ରାୟ DO ହେଉ, KV principal ହେଉ କି ଡାଏଟ୍ର ପ୍ରିନ୍ସିପାଲ ହେଉ, EMRSର ପ୍ରିନ୍ସିପାଲ ହେଉ, ଏମାନେ ବି ସମସ୍ତେ ସେଥିରେ ଯୋଗ ଦେଇଥିଲେ।
ଶିକ୍ଷା ନୀତି ଅନୁସାରେ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ନୂତନ ପାଠ୍ୟକ୍ରମର ଖସଡ଼ା ପ୍ରସ୍ତୁତି, ବିଭିନ୍ନ ଦିଗକୁ ଧ୍ୟାନରେ ରଖି ସିଲାବସ୍ ପ୍ରସ୍ତୁତି କରାଯାଉଛି। ଛାତ୍ରଛାତ୍ରୀଙ୍କୁ କୋର୍ସ ମଝିରେ ବିଷୟ ବଦଳାଇବା ଇଚ୍ଛାଧୀନ ହୋଇଥିବାରୁ ଏହା ଅଧିକ ସରଳ ହେବ। ବିଦ୍ୟାଳୟକୁ କମ୍ୟୁନିଟି ସହ ଯୋଡ଼ିବା, ବିଶ୍ୱବିଦ୍ୟାଳୟରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା ପାଠ୍ୟକ୍ରମ ଆଣିବା ଶିକ୍ଷାନୀତିର ଆଧାର ହୋଇଥିବା ବେଳେ ଏହାକୁ ତୃଣମୂଳ ସ୍ତରରେ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ ଦୃଢ଼ ମାନସିକତା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।
ନ୍ୟାସନାଲ ଏଜୁକେସନ୍ ପଲିସି NEP 2020 ଗୋଟେ ଐତିହାସିକ ଗୋଟେ ପଲିସି ଏବଂ ଏ ପଲିସିରେ ପ୍ରଥମ ଥର ପାଇଁ ଶିକ୍ଷାକୁ କେମିତି ବ୍ୟବହାରିକ କରାଯିବ, ସେଇ କଥା ଏ ପଲିସି କହୁଛି। ତେଣୁ ଏ ପଲିସିରେ କଲେଜ କେମିତି ଗାଁ ସାଙ୍ଗେ ଯୋଡ଼ି ହେବ, ୟୁନିଭର୍ସିଟି କେମିତି କମ୍ୟୁନିଟି ସାଙ୍ଗରେ ଯୋଡ଼ି ହେବ ଏବଂ ପିଲାମାନେ ପାଠ ପଢ଼ିବା ସାଙ୍ଗରେ ତାଙ୍କର ବ୍ୟବହାରିକ ଜ୍ଞାନ କେମିତି ବଢ଼ିବ, ତେଣୁ ଏସବୁ କରିବା ପାଇଁ ବହୁତ ଯାବତୀୟ ବ୍ୟବସ୍ଥା ରହିଛି। କିନ୍ତୁ ୟାକୁ କାର୍ଯ୍ୟକ୍ଷମ କରିବା ପାଇଁ ହେଲେ ଯେଉଁ ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଦରକାର, ମାନସିକତାରେ ଯେଉଁ ପରିବର୍ତ୍ତନ ଦରକାର ଏବଂ କରିବା ପଣିଆରେ ଯେଉଁ ପରିବର୍ତ୍ତନ ଦରକାର ଏବଂ କୌଶଳ ଯେଉଁଟା ଦରକାର, ସେସବୁ ଯଦି ନ ଆସିବ, ସେଇଟା ପୁରୁଣା ଜିନିଷ ଯେମିତି ଚାଲିଛି ସେମିତି ଚାଲିଥିବ।
ଜାତୀୟ ଶିକ୍ଷାନୀତିକୁ କିପରି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରାଯିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।